ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ମୁଗ ଡାଲି ଭାଜୁଛି। ଆଉ ଯେହେତୁ କାଲି ହେଉଛି ସଂକ୍ରାନ୍ତି ସୋମବାର, ଆଉ ମୁଁ ସେଥିପାଇଁ ଆଜି ମୁଗ ଡାଲି ହିଁ ଭାଜୁଛି। କାଲିକି ମୁଁ ହବିଷ ଡାଲମା କରିବି। ଫାଷ୍ଟ ଟାଇମ୍ ପାଇଁ କରିବି ହବିଷ ଡାଲମା, କାହିଁକିନା ମୋତେ ହବିଷ ଡାଲମା ହିଁ ଆସେନି, କିନ୍ତୁ ସମସ୍ତେ କୁହନ୍ତି କି ହବିଷ ଡାଲମା ବହୁତ ବଢ଼ିଆ ଲାଗେ। ମୁଗ ଡାଲିରେ ଗୋଟେ ମଟର ମିଶିଯାଇଛି, ଆଉ ସେଥିରେ ଖାଲି ପାଣି କଖାରୁ ଆଉ ଆମର ଓଉ ଆଉ କଞ୍ଚା କଦଳୀ, ଏତିକି ପରିବା ହିଁ ପଡ଼େ। ଆଉ କଖାରୁ ପଡ଼େ କି ନାହିଁ ମୁଁ ବି ଜାଣିନି। ଡାଲମାରେ ତ କଖାରୁ ପଡ଼େ, କିନ୍ତୁ ହବିଷ ଡାଲମାରେ ପଡ଼େ କି ନାହିଁ ମୁଁ ଜାଣିନି। କିନ୍ତୁ ଏତିକି ହିଁ ପକାଇ କାଲି ଡାଲମା ଭାବୁଛି କରିବି। ବୋଉଙ୍କୁ ପଚାରିବି, ଯଦି ବୋଉଙ୍କୁ ପସନ୍ଦ ଆସେ ତାହେଲେ ମୁଁ କରିବି। ଆଉ ମୁଗ ଡାଲି ମୁଁ ଭାଜି ଦେଉଛି ଆଜି। ବୋଉ ସନ୍ଧ୍ୟା ଦେଉଛନ୍ତି ଆଉ ଝିଅ ତ ଶୋଇଛି। ତାହେଲେ ଦେଖିବା ଆଉ କେତେ ଲୁଗା ପଡ଼ିଛି। ବୋଉ ସନ୍ଧ୍ୟା ଦେଉଛନ୍ତି, ସନ୍ଧ୍ୟା ହେଇଗଲାଣି। ବୋଉ ସନ୍ଧ୍ୟା ଦେଉଛନ୍ତି। ଆଉ ସେତିକି ଗହମ ଶୁଖେଇକି ରଖିଛି, ଆଜି ନେଇଥାନ୍ତି ପେଶିବା ପାଇଁ। ପହରଦିନ ଭାଙ୍ଗି ଆଣିଥିଲି, ଆଉ ଏତିକି ଅଛି। ଝିଅ ଦେଖନ୍ତୁ ଶୋଇଛି। ଏତିକି କପଡ଼ା ପଡ଼ିଛି, ଖାଲି ଭଙ୍ଗା ହେବ। ଆଉ ମୁଁ ଏବେ ଭାଙ୍ଗିଦେବି, ଏତିକି କପଡ଼ା ସବୁ ପଡ଼ିଛି। ଏ ମାମା ଉଠେ, ମାମା ମାମା ଏ ଉଠୁନି ଧନ, ସନ୍ଧ୍ୟା ହେଲାଣି ପା। ଉଠିଆ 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 ଉଠିଆ। ଏମିତି ହିଁ କଥା। ଆଉ ବୋଉଙ୍କ ପାଇଁ ଆଜି ଚାହା କରିଦେବି ଆଉ ମୁଗ ଡାଲି ଭାଜି। ହାଇ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ମୋ ତରଫରୁ ଆପଣମାନଙ୍କୁ ନମସ୍କାର। ଆପଣମାନେ କେମିତି ଅଛନ୍ତି? ଭଲ ଅଛନ୍ତି ନା? ଆଜି ତ ହେଉଛି ସୋମବାର, ଆଉ ଆଜି ତ ସଂକ୍ରାନ୍ତି। ଆମର ଏପଟେ ସଂକ୍ରାନ୍ତି, ଭୁବନେଶ୍ୱର ପଟେ ସଂକ୍ରାନ୍ତି ଆଜି। କାହିଁକିନା ଭୁବନେଶ୍ୱର ପଟେ କଟକଠୁ ବୋଧେ, ଠିକ୍ସେ କହିପାରୁନି, କିନ୍ତୁ ଏପଟେ ଜଗନ୍ନାଥ ପାଞ୍ଜି। ମୁଁ ଭାବୁଛି କଟକଠୁ ବୋଧେ ଏପଟେ ଜଗନ୍ନାଥ ପାଞ୍ଜି ଆଉ ସେପଟେ ବିରଜା ପାଞ୍ଜି। ଆମର ସେପଟେ ବିରଜା ପାଞ୍ଜି, ଆଉ ସେଥିପାଇଁ ଆଜି ଏପଟେ ହେଉଛି ଜଗନ୍ନାଥ ପାଞ୍ଜିରେ ହେଉଛି ସଂକ୍ରାନ୍ତି ଆଉ ସୋମବାର, କାର୍ତ୍ତିକ ମାସ ଷ୍ଟାର୍ଟ। କିନ୍ତୁ ଷ୍ଟାର୍ଟ ହେଇଗଲାଣି, ଏପଟେ ଷ୍ଟାର୍ଟ ହେଇଗଲାଣି, କିନ୍ତୁ ସଂକ୍ରାନ୍ତି ଯେହେତୁ ଆଜି ଷ୍ଟାର୍ଟ। ଆଉ ମୁଁ ତ ଗାଧୋଇ ପାଧେଇ ପୁରା ରେଡ଼ି ହେଇକି ପଳେଇ ଆସିଛି। ଦେଖନ୍ତୁ, ଅଟା ଚକଡ଼ୁଛି। ସାନବି ବାବା ରୁଟି ଖାଇବେ, ସାନବି ବାବା ପୂଜା କରୁଛନ୍ତି। ଆଉ ଭଜା, ପୋଟଳ ଝୁଡ଼ୁଙ୍ଗ ଆଳୁ ଭଜା ଭାଜି ସାରିଲିଣି, ଆଉ କ'ଣ ଭଜା ଭାଜିବି। ଆଉ ଆଜି ହବିଷ ଡାଲମା କରିବି ବୋଲି ଭାବୁଛି। ବୋଉ କହୁଛନ୍ତି ସେଥିରେ ହଳଦୀ ପଡ଼ିବନି, କ'ଣ ଦେଖାଯିବ ସେ ଅଣହଳଦିଆ ତରକାରୀ। ମାନେ ହବିଷ ଡାଲମାରେ ତ ହିଁ ଅଣହଳଦିଆ ଖାଆନ୍ତି, ଜଷ୍ଟ ଟିକେ ଖାଲି ହଳଦୀ ପଡ଼ିବ, କିନ୍ତୁ ସେମିତି ନୁହେଁ ଯେ ପୁରା ବିନା ହଳଦୀ ବାଲା ଖାଇବା। ବିନା ହଳଦୀ ଖାଇବା କଥା ନୁହଁ ବି, ଜଷ୍ଟ ଟିକେ ଖାଲି ହଳଦୀ ପଡ଼ିବ। କିନ୍ତୁ ହଳଦୀ ପଡ଼ିଗଲେ ସେ ଡାଲମାଟା ଗୋଟେ ଅଲଗା ପ୍ରକାର ଦେଖାଯିବ। ହବିଶାଳି ଡାଲମା ଆଉ ସେ ଡାଲମା ଭିତରେ ଗୋଟେ ତଫାତ୍ ଥାଏ, ଆଉ ବହୁତ ବଢ଼ିଆ ଲାଗେ ସେ ହବିଶାଳି ଡାଲମାଟା। ଆଉ ଦେଖିବା, ଆଉ ଅଟା ଚକୁଟୁଛି, ରୁଟି ହେବ, ସାନ ବାବା ଖାଇକି ଯିବେ, ଆଉ ଭାତ ପୁଣି ହେବ, ନେଇକି ଯିବେ। ଝିଅ ତ ସ୍କୁଲ ପଳେଇଛି, ତାର ସବୁଦିନ ବର୍ନଭିଟା ପିଇକି ହିଁ ଯାଉଛି। ଆଉ ଟିଫିନ୍ ଆଜି ବ୍ରେଡ଼୍ ଜାମ୍ ଟିଫିନ୍ ନେଇକି ଯାଇଛି। ଆଉ ଚାଲନ୍ତୁ, ମୁଁ ଆଜି ଆଇରନ୍ କରିବି। ଚାଲନ୍ତୁ ଫଟାଫଟ ଅଟା ଚକଟି ଦେବା ଆଉ ରୁଟି କରିଦେବା। ଚାଲନ୍ତୁ, ତାପରେ ଆପଣମାନଙ୍କ ସହିତ କଥା ହେବି। ଆଉ ସବୁବେଳେ ଯାହା କୁହେ, ଆଜି ବି ଆପଣମାନଙ୍କ ସେଇଆ ହିଁ କହିବି। ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରନ୍ତୁ, ଯାହାଫଳରେ ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ, ଆପଣମାନଙ୍କ ଭିଡ଼ିଓ ଜଲ୍ଦି ଦେଖିପାରିବେ। ପ୍ଲିଜ୍ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ ଆଉ ମୋତେ ବହୁତ ସାରା ଭଲ ପାଇବା ଦିଅନ୍ତୁ। ଆଉ ଆପଣମାନଙ୍କର ଆଶୀର୍ବାଦ ମୋ ଉପରେ ସବୁବେଳେ ଥାଉ। ଚାଲନ୍ତୁ, ଜଲ୍ଦି ଜଲ୍ଦି ରୁଟି ବନେଇଦେବା। ହାଇ ଫ୍ରେଣ୍ଡସ୍, ମୋର ଏବେ ରୋଷେଇ ଚାଲିଛି। ଆଉ ମୁଁ ଚାଲନ୍ତୁ ଦେଖିବା, କରିଛି ହବିଷ ଡାଲମା। ଚାଲନ୍ତୁ ଦେଖିବା, ହବିଷ ଡାଲମା କରିଛି ଆଉ କେମିତି ଦେଖାଯାଉଛି ଦେଖନ୍ତୁ। ହବିଷ ଡାଲମା ତଳକୁ ଆଣିକି ଦେଖାଉଛି ଆପଣମାନଙ୍କୁ। ସେଥିରେ ଓଉ ପଡ଼ିଛି, ସାରୁ ପଡ଼ିଛି, ଆଉ ପାଣି କଖାରୁ ପଡ଼ିଛି, ଆଉ ଆମର ନାଡ଼ି ମାରିଲେ ଯେଉଁ ଏପଟେ ମୁଁ ଦେଖାଉଛି ଆପଣମାନଙ୍କୁ ନାଡ଼ି କେଉଁଟା କୁହାଯାଏ। ଏଇଟା ଦେଖନ୍ତୁ, ଏଇଟାକୁ ଏପଟେ ନାଡ଼ି କୁହନ୍ତି, କିନ୍ତୁ କ'ଣ କୁହନ୍ତି ଆକ୍ଚୁଆଲି ମୁଁ ଜାଣିନି। ଏଇଟା ନାଡ଼ି କୁହନ୍ତି। ଆଉ କ'ଣ ପଡ଼ିଛି? କଞ୍ଚା କଦଳୀ ପଡ଼ିଛି। ହବିଷ ଡାଲମା ହେଇଛି। ଖାଲି ଜିରା ଲଙ୍କା ଚୁନା ଦିଆଯିବ ଆଉ।
ସବୁ ରେଡ଼ି। ଘିଅରେ ପୁରା ଦେଶୀ ଗୁଆ ଘିଅରେ ପୁରା ଛୁଙ୍କ ମାରିଦେଇଛି। ଆহ, କି ବାସ୍ନା ହେଉଛି, ବଢ଼ିଆ ବାସ୍ନା ହେଉଛି। ଫୁଟି ଆସିଲେ ଜିରା ଲଙ୍କା ଯେଉଁ ଚୁନାଟା ଗୁଣ୍ଡଟା ଯେଉଁ ସେଇଟା ଦିଆଯିବ। ତାପରେ ଧନିଆ ପତ୍ର ଥିଲେ ତ ଆହୁରି ବେଷ୍ଟ ହେଇଥାନ୍ତା, କିନ୍ତୁ ଧନିଆ ପତ୍ର ନାହିଁ ଯେହେତୁ ଆଉ ଆଡ଼ଜଷ୍ଟ କରିଦେବା। ଆଉ ଏପଟେ ଦେଖନ୍ତୁ, ଭାତ ବସିଛି ଅରୁଆ, ଏଠି ଭଜା, ଆଉ ଗୋଟେ ଭଜା ଦେଖନ୍ତୁ, ଆଉ ଗୋଟେ ଭଜା, ଦୁଇଟା ଭଜା, ଆଉ ଗୋଟେ ହେଉଛି କଦଳୀ ଆଉ ସରି ପୋଟଳ ଆଳୁ ଭଜା, ଆଉ ଗୋଟେ ହେଉଛି କଲରା ଭଜା। କଲରା ଆଜି ସଂକ୍ରାନ୍ତିରେ ଆକ୍ଚୁଆଲି ମୁଁ କଲରା ଖାଏନି, କିନ୍ତୁ ବୋଉ କାଟି ଦେଇଛନ୍ତି ଆଉ ସେମାନେ ସବୁ ଖାଇଦେବେ। ଆଉ ଟିକେ ଖାଲି ପାମ୍ପଡ଼ ଛାଣିଦେବି, ବାସ୍ ହେଇଗଲା। ଦେଖାଉଛି ଆପଣମାନଙ୍କୁ ଡାଲମାଟା। ଡାଲମାଟା ବେଶୀ ସିଝିଗଲେ ଭଲ ଲାଗେନି, ଟିକେ ଦରଦର ସିଝା ଥିବ ଭଲ ଲାଗିବ। ଡାଲମା ଫୁଟି ଆସିଲାଣି, ଏବେ ଜିରା ଲଙ୍କାଗୁଣ୍ଡ ଦେଇଦେବା। ଅଳ୍ପ ଦେବା, କାହିଁକିନା ଝିଅ ଖାଇପାରିବନି। ବାସ୍। ଆଉ ହେଙ୍ଗୁର ବାସ୍ନା ଆଉ ଗୁଆ ଘିଅର ବାସ୍ନା, କେତେ ସୁନ୍ଦର ଡାଲମା ଆମର ରେଡ଼ି ହେଇଗଲା। ଏବେ ବନ୍ଦ କରିଦେବା। ଦେଖନ୍ତୁ, ମୋର ହବିଷ ଡାଲମା ପୁରା ରେଡ଼ି ହେଇଯାଇଛି। ମୁଁ ଏବେ ମୋ ଭାଇକୁ ଦେବି ଟେଷ୍ଟ କରିବାକୁ, କେମିତି ହେଇଛି ସେ ଫାର୍ଷ୍ଟ ଟାଇମ୍ ପାଇଁ କହିବ। ମୁଁ ବି ଫାର୍ଷ୍ଟ ଟାଇମ୍ ପାଇଁ ହବିଷ ଡାଲମା ବନେଇଛି, ଆଉ ସିଏ ବି ମୋତେ ଫାର୍ଷ୍ଟ ଟାଇମ୍ ପାଇଁ କହିବ କେମିତି ହେଇଛି। ହାଏ ଫ୍ରେଣ୍ଡସ୍, ଆମେ ଏବେ ଖାଇବାକୁ ବସିଲୁ। ଆସିକି 2ଟା ହେଲାଣି ଆଉ ଆମେ ଏବେ ଖାଇବାକୁ ବସିଲୁ। ଦେଖନ୍ତୁ, ମୋର ଅରୁଆ ଭାତ ଆଉ ଭଜା, ମଞ୍ଜା ରାଇ ଆଉ ହବିଷ ଡାଲମା ଆଉ ଲେମ୍ବୁ ଲଙ୍କା ତ ଦେଖୁଛନ୍ତି। ଆଉ ସେମାନେ ବୋଉ ଆଉ ଭାଇ ଖାଉଛନ୍ତି ଉଷୁନା ଭାତ, କଲରା ଆଳୁ ଭଜା, ପୋଟଳ ଆଳୁ ଭଜା ଆଉ ଡାଲମା। ସେମାନେ ବି ଖାଉଛନ୍ତି, ମୁଁ ଅରୁଆ ଭାତ ଖାଉଛି, ଯେହେତୁ ଆଜି ମୋର କାର୍ତ୍ତିକ ସୋମବାର। ବୋଉ ଦେଖନ୍ତୁ ବସିକି ଖାଉଛନ୍ତି। ବୋଉ, ବୋଉ, ଡାଲମାଟା କେମିତି ଲାଗୁଛି?
ଏଇ ସନ୍ତୋଷ ନାଥ ସୋରିଷ ନା କି ଚାଲି ନା କିଏ ଆମର?
କାର୍ତ୍ତିକ ହବିଷ ଡାଲମା।
ହବିଷ ଡାଲମା।
ଭଲ ଲାଗୁଛି ନା?
ହଁ।
ଓଉ ପଡ଼ିଛି, ଟିକେ ଖଟା ଖଟା ଲାଗୁଛି।
ଆଉ କଲରା ଆଳୁ ଭଜା ଆଉ ଝୁଡ଼ୁଙ୍ଗ ଆଳୁ ପୋଟଳ ସେ ଭଜା ଆଉ ଖଟା।
ଓଉ ବା ପଡ଼ିଛି ଡାଲମାର, ମଞ୍ଜା ରାଇ।
ମଞ୍ଜା ରାଇ।
ତତେ କେମିତି ଲାଗୁଛି ଖାଇବାଟା ଆଜି?
ବଢ଼ିଆ ପୁରା।
ବଢ଼ିଆ ଲାଗୁଛି। ମୋ ଭାଇ କହୁଛି ଆଜି ପୁରା କାର୍ତ୍ତିକ ସୋମବାର ଭଳିଆ ଲାଗୁଛି ଖାଇବାଟା ଆଜି ପୁରାପୁରି। ଚାଲନ୍ତୁ ଖାଇଦେବା, ତାପରେ ଆପଣମାନଙ୍କ ସହିତ ପରେ କଥା ହେବି। ବହୁତ ଆମର ବସିକି ଖାଉଛନ୍ତି। ଆଉ ଟିକେ କ'ଣ ଦରକାର ଥିଲା? ଆଉ ଟିକେ କ'ଣ ଦରକାର ଥିଲା? ଆଉ କିଛି ହେଇଥାନ୍ତା କି? ଶାଗ, ଶାଗ ଆଜି ଦେଖିବା ଯିବା ସୋମବାର ଆଣିବା। ପୋଇ ଶାଗ ନୁହେଁ, କଳମ ଶାଗ ଖାଇବା ନା? କଳମ ଶାଗ, କଳମ ଶାଗ ନହେଲେ ଲେଉଟିଆ ଶାଗ, ଦେଖିବା କ'ଣ ଶାଗ ପଡ଼ିଥିଲେ ସିନା।
ବାପା କୋଉଠୁ ଆଣୁଛନ୍ତି ସେଇ ଗୋଟା ଭଲ।
ଦେଖନ୍ତୁ, ଗାଁରୁ ଯେଉଁ ଆତ ଆଣିଥିଲି, ଦେଖନ୍ତୁ ପାଚିକି କେମିତି ପୁରା କୋଷା ପୁରା ଖୋଲି ଯାଇଛି। ଇଏ ତ ପୁରା ପାଚିକି ଫାଟିଲାଣି ଆଉ ବହୁତ ବଢ଼ିଆ ଲାଗିବ, ପୁରା ମିଠା ମିଠା ଲାଗିବ। ଚାରିଟା ପାଞ୍ଚଟା ଆଣିଥିଲି, ଦୁଇଟା ଖାଇସାରିଛୁ, ଆଉ ଏ ଦୁଇଟା ପାଚି ଯାଇଛି, ଆଉ ଗୋଟେ ଅଛି ପାଚି ନାହିଁ। ଦେଖନ୍ତୁ, ବଢ଼ିଆ ପୁରାପୁରି ହେଇଛି ପାଚିକି। ଖାଇବୁ ତୁ? ଦେଖନ୍ତୁ, ଆତ କେତେ ସୁନ୍ଦର ପାଚି ଯାଇଛି ଆଉ ବହୁତ ବଢ଼ିଆ ଟେଷ୍ଟ ବି ଲାଗୁଛି, ବହୁତ ବଢ଼ିଆ, ମାନେ ଏତେ ମିଠା ଯେ ଆପଣମାନେ ବିଶ୍ୱାସ କରିବେନି, ବହୁତ ବଢ଼ିଆ, ପୁରା ମସ୍ତ ଲାଗୁଛି।
ଦେଖନ୍ତୁ ସାଙ୍ଗମାନେ, ମୁଁ କେକ୍ ବନେଇଛି। ଆଉ ଏଇଠାରେ ମୁଁ ଆଜି ତାଟିଆରେ ବସେଇଛି କେକ୍, କାହିଁକିନା ଯେହେତୁ ଅଳ୍ପ ବିସ୍କିଟ୍ ଥିଲା, ମୁଁ ଏଇଟା ବିସ୍କିଟ୍ରେ ହିଁ କେକ୍ ବନେଇଛି। ଦେଖନ୍ତୁ, ହାପି ହାପି ବିସ୍କିଟ୍ରେ ହିଁ ମୁଁ କେକ୍ ବନେଇଛି। ଆଉ ତା'ର କେକ୍ ବନେଇବା ପାଇଁ ତା'ର ଗୋଟେ କେକ୍ଷ୍ଟିନ୍ ଅଛି, ସେଇଟା ମୁଁ ୟୁଜ୍ କରିନି ଆଜି। ତାଟିଆରେ ମୁଁ ହିଁ କେକ୍ ବନେଇଛି, କାହିଁକିନା ଅଳ୍ପ ବିସ୍କୁଟ୍ ଥିଲା, ସେଥିରେ ଧରିବନି, କାହିଁକିନା ଲାଗିବନି ଅଳ୍ପ ହେଲେ, ଅଧିକ ଟିକେ ହେଲେ ଭଲ। ଦେଖନ୍ତୁ, କେକ୍ ମୋର ହେଇ ଆସିଲାଣି। ମୁଁ ଏବେ ଛୁରୀ ସାହାଯ୍ୟରେ ଦେଖିବି। ନାଇଁ, ହେଇନି, ଆଉ ଟିକେ ହେବ। କାହିଁକିନା ଦେଖନ୍ତୁ ଫ୍ରେଣ୍ଡସ୍, ମୋର କେକ୍ ପୁରା ରେଡ଼ି ହେଇଯାଇଛି। ଆଉ ମୁଁ ଆକୁ ଥଣ୍ଡା ହେବା ପାଇଁ ଛାଡ଼ି ଦେଇଥିଲି, କିନ୍ତୁ ଥଣ୍ଡା ବି ହେଇଗଲାଣି। ଆଉ ଦେଖନ୍ତୁ, ବହୁତ ସୁନ୍ଦର ହିଁ ପୁରା କେକ୍। ଦେଖନ୍ତୁ, କେତେ ସ୍ପଞ୍ଜ ହେଇଛି। ଆଉ ଏବେ ତାକୁ ଓଲଟେଇକି ବାହାର କରିଦେବା। ଝିଅ ତ ଖାଲି କହୁଛି, ମୁଁ ହିଁ କାଟିବି, ମୁଁ ହିଁ କାଟିବି। ୱାଓ, ଦେଖନ୍ତୁ କେତେ ସୁନ୍ଦର ହେଇଯାଇଛି କେକ୍ଟି।
ଭୁଲିଗଲି।
ରହ ରହ।
ଚେରି।
ଦେଖନ୍ତୁ, ପୁରା ବହୁତ କେକ୍ଟି ବହୁତ ସୁନ୍ଦର ହେଇଛି ଆଉ ବହୁତ ସଫ୍ଟ ହେଇଛି। ଆଉ ଝିଅ କାଟିବାକୁ ଅଛି, କାହିଁକିନା ଅଳ୍ପ ବିସ୍କିଟ୍ ଥିଲା, ସେଥିପାଇଁ ମୁଁ ଛୋଟଟେ କଲି ସେ ଖାଇବା ପାଇଁ, ତାର ଟିଫିନ୍ ନେବା ପାଇଁ, କାଲି ପାଇଁ ଟିଫିନ୍ ନେବ ସେଇଟା। ଆଉ
ତାପରେ ସାଙ୍ଗମାନେ
ମାନେ ଖୁସି ନ କହିଲେ ତାର ମାନେ ବହୁତ ସେ ଖୁସି ପୁରାପୁରି। ମାମା, ସେଇଟା ପକାନା, ନଷ୍ଟ କରନା। ସେ ପୁରା ବହୁତ ଖୁସି କେକ୍ କାଟିବା ପାଇଁ। ଖାଲି କହୁଛି, ମୋର ସବୁଦିନ ବାର୍ଥଡେ ହୁଅନ୍ତା କି, ମୁଁ ସବୁଦିନ କେକ୍ କାଟନ୍ତି।
ସମସ୍ତେ ବୋଲ ହାପି ବାର୍ଥଡେ। କାଟିବି?
ହୁଁ, କାଟ, ଭଲସେ କାଟ, ଧୀରେ କାଟ, ଧୀରେ କାଟ। Happy birthday to you. Happy birthday ତୋର ହେଇନିଲା ଝିଅ। ଦେଖିଆ, ୱାଓ, ବହୁତ ସୁନ୍ଦର ହିଁ କାଟିଲା ବି ଝିଅ। ଦେଖନ୍ତୁ।
ଆଉ ସାଙ୍ଗମାନେ, ଆପଣ ଖାଆନ୍ତୁ।
ଫାଷ୍ଟ ସାଙ୍ଗମାନଙ୍କୁ ଦେଲା। କିଏ ଖାଇବ? ପାଟି ଖାଲି ଟକ୍ ଟକ୍ କରୁଛି, ପାଟି ଖାଲି ଟକ୍ ଟକ୍ ହଉଛି। ଯା, ବୋଉ ଦେଇ ଆସିବ। ଆଉ ଆଖି ତାକୁ ରଖିଦେବା।
ମୁଁ ଖାଇବି।
ମାମା, କାଲି ଟିଫିନ୍ ନେବୁ କହିଲୁ। ଆଉ ମୁଁ ଖଣ୍ଡେ କାଟିଦିଏ, ବୋଉକୁ ଦେଇଦେବୁ ଖଣ୍ଡେ, ତୁ ଖାଇଦେବୁ ଖଣ୍ଡେ।
ମୁଁ କାଟିବି, ମୁଁ କାଟିବି।
ହଁ, ବାସ୍ ଏତିକି ଥାଉ। ଏପଟେ ଥାଉ, ଏପଟେ ଥାଉ। ଖାଲି ଟିଫିନ୍ ନେବୁ, ଏପଟେ ଥାଉ, ଏତିକି। ସୁନ୍ଦର ଲାଗୁଛି ନା? ଭଲ ଲାଗୁଛି ନା? କେମିତି ଲାଗୁଛି କେକ୍ଟା? ଭଲ ହେଇଛି ନା? ମସ୍ତ ହେଇଛି। ଗରମ ହେଇଛି, ଗରମ ହେଇଛି ନା? ଖାଇସାର, ଖାଇସାର କହିବୁ। ଗରମ ଗରମ ହେଇଛି, ପାଟିରେ ପୁରେଇଦେଲା। କହୁଛି ଆଉ ଟିକେ ଯାଉ ନନାନି।
ଓରିଓ ବିସ୍କୁଟ ଯୋଉ କ୍ରିମ୍ ଥିଲା କେକ୍ ଉପରେ, ଆହୁରି ମସ୍ତ ଲାଗିଥାନ୍ତା।
ହଁ, ଏଇଟା ହାପି ହାପି ବିସ୍କିଟ୍ରେ ହେଇଛି। ଆଉ ଓରିଓ ବିସ୍କିଟ୍ ହେଇଥିଲେ ବହୁତ ବଢ଼ିଆ ହେଇଥାନ୍ତା। ତେବେ କିଛି ବି ଖରାପ ହେଇନି ବହୁତ। ଦେଖନ୍ତୁ କେତେ ସ୍ପଞ୍ଜି ହେଇଛି ପୁରା।
ଖାଇଲି, ଖାଇବେ।